ମାଲକାନଗିରିରୁ ଆରମ୍ଭ ହେଲା ସ୍ୱାସ୍ଥ୍ୟ ସେବାର ଐତିହାସିକ ଯାତ୍ରା। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ କହିଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ବନ୍ଦର ଇତିହାସରେ ପ୍ରଥମ ଥର ପାଇଁ ରପ୍ତାନୀ କଲା 4500 ଟନର ଓଜନିଆ ଖଣି ଉପକରଣ। ଏସବୁ ଉପକରଣ ଇଣ୍ଡୋନେସିଆର ଟବନିୟ ବନ୍ଦରକୁ ପଠାଗଲା। ଦେଶରେ ଏବେ 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ କରୋନା ଟିକା ଦିଆଯାଇପାରିବ। ଜାଇଡସ୍ କାଡିଲାର 3 ଡୋଜ୍ କରୋନା ଟିକା ଜାଇକୋଭ ଡିକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଅନୁମତି। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେଲା କିଟ୍ ବିଶ୍ୱବିଦ୍ୟାଳୟ। ଏଣିକି ସମସ୍ତ ତଥ୍ୟ ଦେବାକୁ ବାଧ୍ୟ, ସାଧାରଣ ଲୋକେ ଜାଣିବାରେ ହେବ ସହଜ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 911 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 10 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରରେ ନୂଆ ଏମ୍ଆର୍ଆଇ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ନିୟମ, ବୁଥରେ ନୁହେଁ ବ୍ଲକରେ ହେବ ଭୋଟ ଗଣତି। ପୂର୍ବ ଭାରତର ବିକାଶରେ ଯୋଡ଼ି ହେବ ଓଡ଼ିଶା। ଗୁଣୁପୁର ଥେରୁବାଲି ପ୍ରକଳ୍ପକୁ ମିଳିଲା ସବୁଜ ସଂକେତ। ଏନେଇ ରାୟଗଡ଼ା ଗସ୍ତରେ ଆସିଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଭାରତୀୟ ବାୟୁସେନା ଆଇଏଏଫ୍ର ସ୍ୱତନ୍ତ୍ର ପରିବହନ ବିମାନ C-17 ପ୍ରସ୍ତୁତ। ଏକାଥରକେ ପ୍ରାୟ 250 ଭାରତୀୟଙ୍କୁ ଉଦ୍ଧାର କରିପାରିବ। ସେପଟେ ତାଲିବାନକୁ ସମର୍ଥନ କରି ଚୀନ କଡ଼ା ସମାଲୋଚନା ଶିକାର। ଟି20 ବିଶ୍ୱକପ୍ ପ୍ରସ୍ତୁତି ନେଇ କୋହଲି ବିସିସିଆଇ ପଦାଧିକାରୀଙ୍କ ସହ ଆଲୋଚନା। ସେପଟେ ଟୋକିଓ ପାରାଲିମ୍ପିକ୍ସ ଉପରେ ଏବେ ସାରା ଦେଶର ନଜର। ସର୍ବବୃହତ 54 ଜଣିଆ ଭାରତୀୟ ଦଳ ଏଥିରେ ପ୍ରତିନିଧିତ୍ୱ କରିବେ।